ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 18 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ ବହୁତ ସାରା ହାର୍ଡ଼ୱାର୍କ କରିବାର ଅଛି। କେଉଁଠି ନା କେଉଁଠି ଗୋଟେ କର୍ମର ଦିନ ଆପଣ ଏଣ୍ଟାୟାରଲି କହିପାରିବେ। କିନ୍ତୁ ଆପଣ ଯେଉଁ ମାତ୍ରାରେ କାମ କରୁଛନ୍ତି, ସେଇ ମାତ୍ରାରେ ଆପଣଙ୍କୁ ରେଜଲ୍ଟ ମିଳିବାରେ ପ୍ରୋବ୍ଲେମ୍ ହେବ ବା କମ୍ପ୍ଲିମେଣ୍ଟ, ଆପଣ ଯଦି କିଛି କାହାଠୁ ଯଦି କମ୍ପ୍ଲିମେଣ୍ଟ ପାଇବା ପାଇଁ କିଛି କାମ କରୁଥିଲେ, ସେଇ ରିଗାର୍ଡ଼ିଂ ମଧ୍ୟ ପ୍ରପର୍ ଆପ୍ରିସିଏସନ୍ ନ ମିଳିପାରେ। କିନ୍ତୁ କିଛି ଗୋଟେ ଜିନିଷର ମଧ୍ୟ ବିଗିନିଂ ହେବାର ଇଣ୍ଡିକେସନ୍ ରହୁଛି। କିନ୍ତୁ ଦିନଟି ଆପଣ ଯେମିତି ଚାହୁଁଛନ୍ତି, ସେହିପରି ସାଟିସ୍ଫାକ୍ଟୋରି ନହେଲା ପରିକା ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ସ୍ପେଶାଲ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆଦିଶକ୍ତି, embracing the realm of the infinite possibilities। ଏଠି କାର୍ଡ଼ ଶୋ କରୁଛି କି ଦେଖନ୍ତୁ, ସବୁ ଜିନିଷରେ କିଛି ନା କିଛି ପସିବିଲିଟିଜ୍ ଅଛି। ସବୁ ଜିନିଷ ଆପଣ କରିଚାଲନ୍ତୁ, କାହିଁକିନା ଗୋଟେ ଗୋଟେ ଜିନିଷର ଫେଲୁଅର୍ ମଧ୍ୟ ଲାଇଫ୍ରେ ଗୋଟେ ଲେସନ୍ ଦେଇଯାଏ। ତ ଏଠି ଗାଇଡାନ୍ସ ଆସୁଛି କି ଆପଣମାନେ ଯଦି କୌଣସି ଜିନିଷରେ ପଜିଟିଭ୍ ରେଜଲ୍ଟ ମିଳୁଛି ତ ଭଲ କଥା, ବଟ୍ ଯେଉଁ ଜିନିଷରେ ଯଦି କିଛି ନେଗେଟିଭ୍ ରେଜଲ୍ଟ ମିଳୁଛି, ତାକୁ ନେଇକିନା ହାରାସ ହୁଅନ୍ତୁ ନାହିଁ। ନିଜ କର୍ମ କରି ଚାଲନ୍ତୁ, କାହିଁକିନା ଯେଉଁ ଜିନିଷରେ ବି ଆପଣ ଫେଲୁଅର୍ ହେଉଛନ୍ତି, ପର ମୁମେଣ୍ଟକୁ ଏଇ ଜିନିଷ ହିଁ ଆପଣଙ୍କୁ ସେଇଥିରୁ ଲେସନ୍ ନେଇକି ଆଗକୁ ବଢ଼ିବା ପାଇଁ ହେଲ୍ପ କରିବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ ଯଦି କୌଣସି ପ୍ରକାର ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଦିନଟିଏ ଅଛି। କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ଯଦି ଚାହୁଁଛନ୍ତି, କିଛି ଯଦି କୁଆଡ଼େ ବୁଲିବାର ପ୍ଲାନିଂ ଥିଲା ମଧ୍ୟ, ସେଠି ସେଇ ରିଗାର୍ଡ଼ିଂ ମଧ୍ୟ ବହୁତ ବଢ଼ିଆ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ଜେନେରାଲି କୌଣସି ପ୍ରକାର ଟ୍ରାଭେଲର ଇଣ୍ଡିକେସନ୍ ଆସୁଛି। କୌଣସି କ୍ଲୋଜ୍ ଲୋକ ଆପଣଙ୍କୁ ନିଜ କ୍ୟାରିୟରର ଗ୍ରୋଥ୍ ହଉ, ଆପଣଙ୍କ ମନକୁ ଟିକେ ବୁଷ୍ଟ କରିବାରେ, ଆପଣଙ୍କ ମନକୁ ଟିକେ ପଜିଟିଭ୍ ରଖିବାରେ ମଧ୍ୟ ହେଲ୍ପ କରିପାରନ୍ତି। ଆପଣଙ୍କ ପାଇଁ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପରିଶ୍ରମ ଆପଣଙ୍କ ଭାଗ୍ୟରେ ଲେଖା ଅଛି, ବଟ୍ ନିଜ ପରିଶ୍ରମ କରିବା, ନିଜ କର୍ତ୍ତବ୍ୟ କରିବା ଛାଡ଼ନ୍ତୁ ନାହିଁ। ଓଭରଅଲ୍ ଦିନଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, ବଟ୍ କୋଉଠି ନା କୋଉଠି at the end of the day ଆପଣ ଟିକେ ଟାୟାର୍ଡ଼ ଫିଲ୍ କରିପାରନ୍ତି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Lord Ganesh, embracing a fresh start। ଠିକ୍ ଅଛି, ଆପଣଙ୍କ ପାଇଁ ଆଜିର ଦିନରେ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ ବୋଲି ଗୋଟେ ଇଣ୍ଡିକେସନ୍ ଆସୁଛି। ପାଷ୍ଟରେ କ'ଣ ଭୁଲ କରିଥିଲେ, କେଉଁ ଭୁଲ ଯୋଗୁଁ ଆପଣ କ'ଣ ପନିସମେଣ୍ଟ ପାଇଥିଲେ, ତାର ଲେସନ୍ ନେଇକି ଆପଣ ଯେତେ ପୂର୍ବ ଜିନିଷର ପାଷ୍ଟ ଏକ୍ସପିରିଏନ୍ସକୁ ୟୁଜ୍ କରନ୍ତୁ, ନା କି ପାଷ୍ଟ ମେମୋରିକୁ ଧରିକି ଓଭର ଥିଙ୍କ କରନ୍ତୁ। ପାଷ୍ଟ ଏକ୍ସପିରିଏନ୍ସକୁ ୟୁଜ୍ କରିକି ଆପଣ ଯେମିତି ଲର୍ଡ଼ ଗଣେଶ ଆମର ଯେମିତି ଥିଲେ, ଭଗବାନ ଗଣେଶ ଯେମିତି ତାଙ୍କର ଶିର କଟା ହେଲା ସତ କଥା, ବଟ୍ ସମସ୍ତେ ଗୋଟେ ଲେସନ୍ ପାଇଲେ। ଲେସନ୍ ପାଇସାରିକିନା ତାଙ୍କୁ ଗୋଟେ ଆଦି ଦେବତାଙ୍କ ଆଖ୍ୟା ମିଳିଲା। ସେମିତି ଆପଣ ନିଜ ପାଷ୍ଟ ଯାହା ଭୁଲ କରିଛନ୍ତି, ଯାହା ପଜିଟିଭ୍ ଜିନିଷ କରିଛନ୍ତି, ଯାହା ନେଗେଟିଭ୍ କରିଛନ୍ତି, ତାକୁ ଆନାଲିସିସ୍ କରିକି ଯଦି ଆଗକୁ ବଢ଼ିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ଖୁସି ତ ନିହାତି ଫିଲ୍ କରିବେ। କିଛି ଜିନିଷ ହଉ, କିଛି ଗୋଟେ ଫ୍ୟାମିଲି ରିଗାର୍ଡ଼ିଂ ଜିନିଷ ହଉ, ଆପଣଙ୍କୁ ଖୁସି ଲାଗିବ। କିଛି ଫ୍ୟାମିଲିଙ୍କ ଠାରୁ ପଜିଟିଭ୍ ରେସ୍ପନ୍ସ ହଉ, କିଛି ଆପଣଙ୍କ କ୍ୟାରିୟର ଡେଭଲପମେଣ୍ଟ ବା ଗ୍ରୋଥ୍ ହଉ, କିଛି ଗୋଟେ ଜିନିଷ କାଲି ଆପଣଙ୍କୁ ତ ନିହାତି ଖୁସି ଦେବ। କିନ୍ତୁ ତା ସହିତ ଯେତେବେଳେ ନାଇଟ୍ ହାଫ୍ ଆଡ଼କୁ ଆସିଲା ବେଳକୁ କିଛି ସ୍ୟାଡ୍ ବାଲା ଥିଙ୍କ ଆପଣଙ୍କ ସହିତ ହେଇପାରେ। ମେ ବି ଆପଣଙ୍କ ମନ ମୁତାବକ କୌଣସି ଜିନିଷ ନ ହେଇପାରେ, କିଛି ଜିନିଷର ଆପଣ ରେଜଲ୍ଟ ଯେମିତି ଭାବିଥିଲେ ମେ ବି ସେମିତି ନ ମିଳିପାରେ। କିଛି ଗୋଟେ ଜିନିଷ ଆପଣ ଆକ୍ଚୁଆଲି ଯେମିତି ଚାହୁଁଥିଲେ, ମୋ ଆକର୍ଡ଼ିଂ ଏଇଟା ଏମିତି ହଉ ବୋଲିକି, ସେଇ ପ୍ରକାର ନ ହେଇପାରେ। ବଟ୍ ଓଭରଅଲ୍ ଦିନ ଯଦି ଦେଖିବେ, ଆପଣ ପଜିଟିଭ୍ ଫିଲ୍ କରିବେ, ହାପି ଫିଲ୍ କରିବେ। କିଛି ଶୁଭ କାମ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ ପ୍ରିଫର୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବ ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ହଳାହଳ ପଏଜନ୍, ସାକ୍ରିଫାଇସ୍। ଜୀବନଟା କେଉଁଠି ନା କେଉଁଠି ଗୋଟେ ସାକ୍ରିଫାଇସ୍ ଉପରେ ହିଁ ଡିପେଣ୍ଡ କରିଥାଏ। ଆପଣ ଛୋଟବେଳୁ ସବୁ ଜିନିଷରେ, ଛୋଟ ଛୋଟ ଜିନିଷରେ, କେତେବେଳେ କିଏ ଛୋଟ ପିକନିକ୍ ଯିବାକୁ ସାକ୍ରିଫାଇସ୍ କରିଥାଏ, କାହିଁକିନା ପର ମୁମେଣ୍ଟରେ କେଉଁଠି ହଁ ବସ୍ ଓଲଟି ପଡ଼ିଲା, ଇଏ ହେଲା, ଓହୋ ଯାହା ହଉ ଭଲ ହେଇଛି, ମୁଁ ସେ ପିକନିକ୍କୁ ଯାଇନି।
ଆପଣ କେଉଁ ଜାଗାରେ ନିଜ ଖୁସିକୁ ସାକ୍ରିଫାଇସ୍ କରିଥିବେ, ନାଇଁ, ଏଇ ଜାଗାରେ ଯଦି ମୁଁ ଏଇ ଜିନିଷଟି ନ ଖାଉଛି, ତାହେଲେ ମୋ 10 ଟଙ୍କା ବଞ୍ଚିଯିବ। ସବୁ ମଣିଷ ନିଜ ଜୀବନରେ କିଛି ନା କିଛି ସାକ୍ରିଫାଇସ୍ କରିଥାନ୍ତି। ତ ଏଇ ୱିକ୍ଟି ଯଦି ଆପଣ କହିବେ, କେଉଁଠି ନା କେଉଁଠି ଗୋଟେ ସାକ୍ରିଫାଇସ୍ ଆପଣଙ୍କ ପାଇଁ ଚାହୁଁଛି କି ଆପଣ ନିଜ କ୍ୟାରିୟରରେ ବୁଷ୍ଟ ଚାହୁଁଛନ୍ତି, ନିଜ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜ ଫ୍ୟାମିଲିର ପଜିଟିଭ୍ ରେଜଲ୍ଟ ଚାହୁଁଛନ୍ତି, ଆପଣ ସେଲ୍ଫଲେସ୍ ହେଇକିନା କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ମର୍ଣ୍ଣିଂ ଏବଂ ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ଜେନେରାଲି ଟିକେ ଷ୍ଟ୍ରେସ୍ ବାଲା ରହିପାରେ। କୌଣସି ପ୍ରକାର ଓଭର ଥିଙ୍କିଂ ହଉ, କିଛି ଗୋଟେ ଜିନିଷ ଆପଣଙ୍କ ମନରେ ବାରମ୍ବାର ଟେନସନ୍ କଜ୍ କରିପାରେ। ମନି ରିଲେଟେଡ୍ କିନ୍ତୁ କୌଣସି ପ୍ରକାର ବେନିଫିଟ୍ ଆପଣ ପାଇବାକୁ ଯାଉଛନ୍ତି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି third eye chakra, connect with the divine guidance। ଏଠି ଇଣ୍ଡିକେସନ୍ ଆସୁଛି, ବେଳେବେଳେ ଗୋଟେ ମେସେଜ ମିଳିଯାଇଥାଏ। ଯେଉଁମାନେ ସ୍ପିରିଚୁଆଲି କନେକ୍ଟେଡ୍ ଥାଆନ୍ତି ଭଗବାନଙ୍କ ସହିତ, ପୂଜା ପାଠ କରିବା, ପୂଜା ପାଠ ବି ନ ହଉ, ଯେଉଁମାନେ ଧ୍ୟାନ କରନ୍ତି କି ଗୋଟେ ଗୋଟେ ଲୋକ ସ୍ୱପ୍ନରେ ବି ଭଗବାନଙ୍କ ସହିତ କନେକ୍ଟ ହେଇପାରନ୍ତି। ତ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି ଆପଣ ନିଜକୁ ଗୋଟେ ଷ୍ଟେବଲ୍ କରନ୍ତୁ, ମେଡ଼ିଟେସନ୍ ଥ୍ରୋରେ ହଉ କି ପୂଜା ପାଠ ଥ୍ରୋରେ ହଉ। ଯେତେ ଆପଣ ଭଗବାନଙ୍କ ଆଡ଼ିକୁ ଆପଣ ନିଜକୁ ଇନକ୍ଲାଇନ୍ କରିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି, ବଟ୍ ସେତେବେଳେ ମିଳିବ ଯଦି ଆପଣ କିଛିଟା ପଜିଟିଭ୍ କାମ କରିଛନ୍ତି। ମେ ବି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ଯିଏକି ବହୁତ ହାର୍ଡ଼ୱାର୍କ କରିଥିଲା କୌଣସି ଏକ୍ଜାମକୁ କ୍ଲିୟର କରିବା ପାଇଁ, ତେବେ ଆପଣଙ୍କୁ ବହୁତ ସାରା ପଜିଟିଭ୍, ଯେଉଁମାନେ ବି ହାର୍ଡ଼ୱାର୍କ କରିଛନ୍ତି, ଆଜିର ଦିନଟି ତାଙ୍କ ପାଇଁ ପେ ବ୍ୟାକ୍ର ଡେ। ଯେଉଁମାନେ ହାଉସ୍ ୱାଇଫ୍ ହୁଅନ୍ତୁ, କୌଣସି ଜବ୍ରେ ଆପଣ ଥିଲେ, ଯେଉଁ ଜାଗାରେ ବି ଆପଣ ଥିଲେ, ଯଦି ଆପଣ କୌଣସି ଜିନିଷକୁ ଡେଡିକେଟେଡ଼ଲି ଚାହିଁଥିଲେ, କୌଣସି ଜିନିଷ ପାଇଁ ଏଫର୍ଟ ଦେଇଥିଲେ, ଆପଣଙ୍କର ସେ ଦୁଃଖର ଅନ୍ତ ଘଟି କିଛି ଗୋଟେ ନୂଆ ବିଗିନିଂ ହେବାର ଇଣ୍ଡିକେସନ୍ ରହିଛି ଏବଂ କର୍ମ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବାର ବହୁତ ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ଗଙ୍ଗା, ଡିଭାଇନ୍ ଇଣ୍ଟରଭେନସନ୍ସ। ଏଠି କାର୍ଡ଼ ଆସୁଛି କି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗଙ୍ଗା, ମା ଗଙ୍ଗା ଯେମିତି ଫ୍ଲୋ ହେଇ ଚାଲନ୍ତି, ଯେମିତି ବହି ଚାଲନ୍ତି, ତାଙ୍କ ଆଗରେ ବହୁତ ସାରା ହଡଲ୍ସ ଆସେ। କେଉଁ ଜାଗାରେ ପାହାଡ଼ ଆସିଲାଣି, କେଉଁ ଜାଗାରେ ଛୋଟ ପଥର ଆସିଲାଣି, କେଉଁ ଜାଗାରେ ବଡ଼ ପଥର ଆସିଲାଣି, ବଟ୍ ସିଏ ତାଙ୍କ ନିଜ ବାଟ ନିଜେ କ୍ରିଏଟ୍ କରି ଚାଲନ୍ତି। ମଣିଷ ଲାଇଫ୍ ମାନେ ହଡଲ୍ସ ଆପଣଙ୍କର ନିହାତି ଆସିବ, କିନ୍ତୁ ଆପଣ ହିଁ ନିଜେ ଯିଏ ନିଜ ପାଇଁକିନା ବାଟ କାଢ଼ିବ। ତେଣୁକରି ନିଜର ପ୍ରୋବ୍ଲେମ୍ କ'ଣ ଏବଂ ତାର ସଲ୍ୟୁସନ୍ କ'ଣ, ଆପଣ ଯେତେ ଶୀଘ୍ର ଆଇଡେଣ୍ଟିଫାଏ କରିକିନା ତାର ବାଟ କାଢ଼ି ନେବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ମନ ବୁଝିଲା ଭଳିକା କୌଣସି ଜିନିଷ ହେଇପାରେ। ମେ ବି କିଛି ଜିନିଷ ପାଇଁ ଆପଣ ୱେଟ୍ କରିଥିଲେ, ସେ ଜିନିଷ ମିଳିବା ହଉ କି ସେ ଜିନିଷ ରିଗାର୍ଡ଼ିଂ କିଛିଟା ନ୍ୟୁଜ୍ ମିଳିବା ହଉ, ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପଜିଟିଭ୍ ରେଜଲ୍ଟ ହଉ, କାଲି ଦିନଟି ଓଭରଅଲ୍ ଆପଣଙ୍କୁ ପଜିଟିଭ୍ ତ ଅଛି, ବଟ୍ କେଉଁଠି ନା କେଉଁଠି ଇମୋସନାଲ୍ ମଧ୍ୟ ଅଛି। ଇମୋସନାଲ୍ ଆପଣଙ୍କୁ ବହୁତ କରିଦେବ ଆଜିର ଦିନଟି। ମେ ବି ଖୁସିରେ ହେଉ, ଦୁଃଖରେ ହେଉ, କିଛି ଗୋଟେ ଜିନିଷ ଆପଣଙ୍କୁ ଇମୋସନାଲ୍ କରିଦେଲା ପରିକା ଇଣ୍ଡିକେସନ୍ ରହିଛି। ବଟ୍ କ୍ୟାରିୟର ରିଗାର୍ଡ଼ିଂ ଆପଣ ଆଜିର ଦିନରେ କିଛି କାମ କରନ୍ତୁ। କିଛି ପ୍ରମୋସନ୍ ରିଲେଟେଡ୍ ୱାର୍କ କରୁଥିଲେ, କିଛି ଜିନିଷ କ୍ୟାରିୟରରେ ଡେଭଲପମେଣ୍ଟ ପାଇଁ ଆପଣ ଚାହୁଁଥିଲେ, ନିଜ କ୍ୟାରିୟର ପାଇଁ ଆଜି ଯଦି ଆପଣ ଦିନଟି ଦେବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Kundalini Yoga, harmonize your seven chakra। ଏଠି ଟିକେ ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି। ମଣିଷର ଆମର ସାତଟା ଚକ୍ର ଥାଏ, କ୍ରାଉନ୍ ଚକ୍ର, ଥ୍ରୋଟ୍ ଚକ୍ର, ଏହିପରି କରିକିନା ସାତଟା ଚକ୍ର ଥାଏ, ଯାହାକି ମେଡ଼ିଟେସନ୍ ଦ୍ୱାରା ବହୁତ ବାଲାନ୍ସ ହେଇଯାଏ। ଏବଂ ମଣିଷର ଯେଉଁଟା କୁହନ୍ତି କି ମୋର ସିକ୍ସ ସେନ୍ସ କହୁଛି ଆଜି ଦିନରେ ଏଇଆ ହେବ, ମୋ ସିକ୍ସ ସେନ୍ସ କହୁଛି ଆଜି ପଜିଟିଭ୍ ରେଜଲ୍ଟ ମିଳିବ, ତ ଯେଉଁ ସେନ୍ସ କରିବାର ଯେଉଁ ଜିନିଷଟି ଆପଣଙ୍କ ଭିତରେ ମେଡ଼ିଟେସନ୍ ଥ୍ରୋରେ ଡେଭଲପ୍ ହେଇପାରେ। ତ ଏଠି କେଉଁଠି ନା କେଉଁଠି ଗାଇଡାନ୍ସ ଆସୁଛି କି ଆପଣ ଯଦି ନିଜ ଲାଇଫରେ ଗ୍ରୋ ଚାହୁଁଛନ୍ତି, ବୁଷ୍ଟ ଚାହୁଁଛନ୍ତି, କେଉଁଠି ନା କେଉଁଠି ଟିକେ ମେଡ଼ିଟେସନ୍ ଆଡ଼କୁ ଟିକେ ଇନକ୍ଲାଇନ୍ ରୁହନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି ଆପଣଙ୍କ ପାଇଁକିନା ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ସନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ୱାଇଜ୍ ଆପଣ ବହୁତ ହି ବେନିଫିଟ୍ ପାଇବାକୁ ଯାଉଛନ୍ତି। ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ, କିଛି ଗୋଟେ ନୂଆ ଜିନିଷ, ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବାର ଇଣ୍ଡିକେସନ୍ ଅଛି। କୌଣସି ଶୁଭ କାମ ମଧ୍ୟ ଷ୍ଟାର୍ଟ କଲେ ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫ୍ୟାମିଲି ଇମୋସନାଲ ସପୋର୍ଟ। ଯେତେବେଳେ ଆପଣଙ୍କୁ କିଛି ଆପଣ ଡିପ୍ରେସ୍ ଫିଲ୍ କରୁଛନ୍ତି କି କୌଣସି ଜାଗାରେ ଆପଣ କ'ଣ କରିବେ ଜାଣିପାରୁନାହାନ୍ତି, ତ ସେଇ ଟାଇମ୍ରେ ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଭଗବାନ କେଉଁ ବାଟରୁ ଆପଣଙ୍କୁ କିଛିଟା ଇଣ୍ଡିକେସନ୍ ଦେଇଦେବେ ସେଟା ଭଗବାନ ହିଁ ଜାଣନ୍ତି। କିନ୍ତୁ ଆପଣଙ୍କର ଓଭରଅଲ୍ ଦିନ ଯଦି ଦେଖିବେ, ବହୁତ ବଢ଼ିଆ ରହିଛି। କୌଣସି ଅପରଚ୍ୟୁନିଟି ହଉ, କୌଣସି ନୂଆ ପର୍ସନ୍ ହୁଅନ୍ତୁ, କ୍ୟାରିୟର ରିଗାର୍ଡ଼ିଂ ମଧ୍ୟ ଆପଣ ଯଦି କିଛି ଷ୍ଟେପ୍ସ ନେବେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ଏଣ୍ଡ ହେବାକୁ ଯାଉଛି। କିଛି ଗୋଟେ ଜିନିଷକୁ ନେଇକି ଆପଣଙ୍କ ମନେ ଏଇଟା କରିବାଟା ଭଲ ହେବ ନା ସେଇଟା କରିବା ଭଲ ହେବ, ଏଇ ବାଟ ଫଲୋ କଲେ ଭଲ ହେବ ନା ସେଇ ବାଟ ଫଲୋ କଲେ ଭଲ ହେବ, ମୁଁ ଯାହା କରୁଛି ମୋ ଲାଇଫରେ ମୁଁ ଠିକ୍ କରୁଛି ନା ନାହିଁ, ଏଇ ଜିନିଷର କାଲି କୋଉଠି ନା କୋଉଠି ଆପଣଙ୍କୁ କିଛିଟା ଆନ୍ସର ମିଳିଯିବାର ଚାନ୍ସେସ୍ ଅଛି। କିଛି ଜିନିଷ ପାଇଁ ଆପଣ ଯଦି ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିଲେ, ମେ ବି ପଇସା ପାଇଁ ହଉ କି କିଛି ଜବ୍ ପାଇଁ ହଉ, କିଛି କୌଣସି ଜିନିଷକୁ ପାଇବା ପାଇଁ ଯଦି କିଛି ଷ୍ଟ୍ରଗଲ୍ କରୁଥିଲେ, ତେବେ କିଛିଟା ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ଆଜିର ଦିନରେ ମେ ବି କେମିତି ଆପଣ ନିଜ କ୍ୟାରିୟର ପାଖକୁ ଜଲ୍ଦି ପହଞ୍ଚି ପାରିବେ, ମେ ବି କେମିତି ଆପଣ ନିଜ ଗୋଲକୁ ଶୀଘ୍ର ଆଚିଭ୍ କରିପାରିବେ କି କିଛି ଇମୋସନାଲ ସପୋର୍ଟ ହଉ ଆପଣଙ୍କୁ ମିଳିପାରେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ମହାଶିବରାତ୍ରି, ଲଭ୍ ଆଣ୍ଡ ହାରମୋନାଇଜ ଆୱେଟ୍ସ। ବହୁତ ଶୀଘ୍ର ଆପଣଙ୍କ ଲାଇଫରେ ଗୋଟେ ବିଗ୍ ଚେଞ୍ଜେସ୍, ଗୋଟେ ପଜିଟିଭ୍ ଚେଞ୍ଜେସ୍ ହେବାକୁ ଯାଉଛି। ଟିକେ ୱେଟ୍ କରିଯାଆନ୍ତୁ ଏବଂ ନିଜ କର୍ମ କରିବା ବନ୍ଦ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନରେ ଟିକେ ସ୍ୟାଡ୍ ରହିବାକୁ ଯାଉଛି। ମେ ବି ଆପଣ ଆହୁରି କିଛି ପାଇବାକୁ ଚାହୁଁଛନ୍ତି ଆଜିର ଦିନରେ ବା କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଗୋଟେ ଜିନିଷ, ପାଷ୍ଟର କିଛି ଗୋଟେ ଜିନିଷ ଆପଣଙ୍କ ମନକୁ ବାରମ୍ବାର ଆନ୍ଦୋଳନ କରୁଛି କି ମୁଁ ଏଇଟା କରିଥିଲି, ମୋତେ କାହିଁକି ମିଳିଲାନି, ମୁଁ ଏତେ ଏଫର୍ଟ ଦେଇଥିଲି, ମୋତେ ସେ ଜବ୍ କାହିଁକି ମିଳିଲାନି, ମୁଁ ଏତେ ଏଫର୍ଟ ଦେଇଥିଲି, ସେ ଲୋକ କାହିଁକି ମୋ ଲାଇଫରେ ଆସିଲାନି, ଗୋଟେ କାହିଁକି ଏ ଜିନିଷ ହେଲାନି ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିପାରେ। କିନ୍ତୁ ଏଠି ଇଣ୍ଡିକେସନ୍ ଆସୁଛି କି ଭଗବାନ ଯେଉଁ ଜିନିଷକୁ ନେଇଯାଆନ୍ତି, କିଛି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେବା ପାଇଁକିନା କିଛିଟା ଖରାପ ଜିନିଷକୁ ନେଇଯାଆନ୍ତି। ମେ ବି ଆପଣ ବର୍ତ୍ତମାନ ରିଏଲାଇଜ୍ କରିପାରୁନାହାନ୍ତି, ବଟ୍ ଭଗବାନ ଆପଣଙ୍କ ଭାଗ୍ୟରେ ବହୁତ ବଢ଼ିଆ ଜିନିଷ ଲେଖିଛନ୍ତି, ଯାହା କାର୍ଡ଼ସ୍ ଥ୍ରୁରୁ ଇଣ୍ଡିକେସନ୍ ଆସୁଛି। ତ ଏଠି ଜେନେରାଲି ଗାଇଡାନ୍ସ ଆସୁଛି କି ଆପଣ ନିଜକୁ ଠିଆ କରାନ୍ତୁ, ନିଜ ୱାର୍କ କମ୍ପ୍ଲିଟ୍ କରାନ୍ତୁ, ନିଜ ଟାର୍ଗେଟକୁ ଆଚିଭ୍ କରନ୍ତୁ। ଭଗବାନ ଆପଣଙ୍କ ଭାଗ୍ୟରେ ବହୁତ ସାରା ପଜିଟିଭ୍ ଜିନିଷ ଅଛି, ବଟ୍ ସେ ପଜିଟିଭ୍ ଜିନିଷ ଆପଣ ସେତେବେଳେ ପାଇପାରିବେ ଯେତେବେଳେ ଯାଇ ଗୋଟେ ଜାଗାରେ ଆପଣ ପହଞ୍ଚିବେ। ଠିକ୍ ଅଛି, ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭସ୍ମାସୁର, ମିସୟୁଜ୍ ଅଫ୍ ପାୱାର। ଆପଣଙ୍କ ଭିତରେ ବହୁତ ସାରା ଆବିଲିଟି ଅଛି, ବହୁତ ସାରା ପସିବିଲିଟିଜ୍ ଅଛି, ତ ନିଜ ପାୱାରକୁ ଆପଣ ମିସୟୁଜ୍ କରନ୍ତୁ ନାହିଁ। କାହିଁକିନା ସବୁ ମଣିଷଙ୍କର ଗୋଟେ ଏଜ୍ ଥାଏ, ସେ ଏଜ୍ ପଳେଇଲା ପରେ ଆପଣ ଯେତେ ଟ୍ରାଏ କଲେ ବି ଆପଣ ଆଉ ଆଗ ପରିକା ପରିଶ୍ରମ କରିପାରିବେ ନାହିଁ। ତ ସେଇ ଜିନିଷଟିକୁ ମୁଣ୍ଡରେ ରଖନ୍ତୁ। ବର୍ତ୍ତମାନ ଦେଖିନେବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ମକର ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। କିଛି ଗୋଟେ ଜିନିଷ ଆପଣଙ୍କୁ ଅଟକେଇ ଦେଇପାରେ। ମେ ବି କାଲି କୌଣସି ଅଫିସିଆଲ ୱାର୍କ ପାଇଁ ଆପଣ ଯାଇଥିବେ ଏବଂ ହଁ, 5 ମିନିଟ୍ ୱେଟ୍ କରନ୍ତୁ, 10 ମିନିଟ୍ ୱେଟ୍ କରନ୍ତୁ, ନାଇଁ ନାଇଁ, ମାସେ ଛାଡ଼ିକି ଆସନ୍ତୁ। କାଲି କିଛି ଗୋଟେ କାମ ଆପଣଙ୍କର ହୋଲ୍ଡରେ ପଡ଼ିଯାଇପାରେ ବା ପେଣ୍ଡିଂରେ ପଡ଼ିଯାଇପାରେ। କିଛି ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର ମୁଣ୍ଡକୁ ଆସିବ, ଏଇ ଜିନିଷଟି ହେଇଛି, ୟାର ରେଜଲ୍ଟ କ'ଣ ହେବ, ମୋର ପ୍ରଫିଟ୍ ହେବ ନା ନାହିଁ, ମୋର ଆଜି ଏଇ ଜିନିଷଟି ଭଲ ଚାଲିବ ନା ନାହିଁ। ଓଭର ଥିଙ୍କିଂରେ ଆଉ ଷ୍ଟ୍ରେସ୍ରେ ଆପଣଙ୍କର ଆଜି ଦିନଟି କଟିଯିବାର ଚାନ୍ସେସ୍ ଅଛି। ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ମାଇଣ୍ଡକୁ ଟିକେ ଷ୍ଟେବଲ୍ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗଡେସ୍ ସତୀ, ଇମୋସନାଲ କଣ୍ଟ୍ରୋଲ। ଯେମିତି ଆପଣଙ୍କ କାର୍ଡ଼ ରିଫ୍ଲେକ୍ଟ କରୁଛି, ଆପଣ ଆଜିର ଦିନରେ ଯେତେ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରଖିବେ, ଇମୋସନାଲି ଷ୍ଟ୍ରଙ୍ଗ ରଖିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଆଜିର ଦିନରେ କ୍ୟାରିୟର ରିଗାର୍ଡ଼ିଂ ଯେକୌଣସି ଷ୍ଟେପ୍ସ ନେବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ଜବ୍ ବାଲା ହେଇଥାନ୍ତୁ, ବିଜନେସ୍ ହେଇଥାନ୍ତୁ, ୱାଇଫ୍, ହାଉସ୍ ୱାଇଫ୍ ହେଇଥାନ୍ତୁ, ଯାହା ବି ଆପଣ ନିଜ ଷ୍ଟୁଡେଣ୍ଟ ମେ ବି ହେଇଥାଇପାରନ୍ତି, ଯାହା ବି ଆପଣ ଯଦି ଆଜି କ୍ୟାରିୟର ପାଇକିନା କୌଣସି ବି ଷ୍ଟେପ୍ସ ନେଉଛନ୍ତି, ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଆଉ ଏଇ ପଜିଟିଭ୍ ରେଜଲ୍ଟ ପାଇବା ପାଇଁକିନା ଆପଣଙ୍କୁ କେଉଁଠି ନା କେଉଁଠି ହାର୍ଡ଼ୱାର୍କ ମଧ୍ୟ କରିବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ପେ ବ୍ୟାକ୍ର ଡେ। ଆପଣ ଆଜି ଯେତେ ଲେଭେଲ୍ ହାଇ କରିକିନା ଯେତେ ଆପଣ ପରିଶ୍ରମ କରିଚାଲିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ ଆସିଛି ରୁଦ୍ରାକ୍ଷ, ଡିଟକ୍ସିଫିକେସନ୍ ଆଣ୍ଡ the cleansing. ନିଜର ପାଷ୍ଟର କିଛି ମନ ମତାନ୍ତର ଥିଲା, ନିଜର କିଛି ପୂର୍ବ ଦୁଃଖ ଥିଲା, ତାକୁ ସବୁ ଭୁଲି ଯାଆନ୍ତୁ ଏବଂ ଗୋଟେ ନୂଆ ବିଗିନିଂ କରିବା ପାଇଁକିନା ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି କିଛି ଗୋଟେ ନୂଆ ବିଗିନିଂ ଆପଣଙ୍କ ଲାଇଫରେ ହେଇପାରେ। କିଛି ମନି ୱାଇଜ୍ ଆପଣ ପଜିଟିଭ୍ ରେଜଲ୍ଟ ପାଇପାରନ୍ତି ଏବଂ ନିଜ କ୍ଲୋଜ୍ ଲୋକଙ୍କ ଠାରୁ ଆପଣ କିଛି ମଧ୍ୟ ପଜିଟିଭ୍ ନ୍ୟୁଜ୍ ହଉ, ଗୋଟେ ଆତ୍ମସନ୍ତୋଷ ହଉ, ଆପଣ ଆଜି ପାଇବାର ଚାନ୍ସେସ୍ ରହିଛି। ଓଭରଅଲ୍ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ନୂଆ କାମ ମଧ୍ୟ ଆପଣ ଯଦି ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ ଆଜିର ଦିନଟି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି the law of karma, reaping what you sow। ଏଠି କାର୍ଡ଼ ଆସିଛି କି ସବୁ ଜିନିଷ କର୍ମ ଉପରେ ଡିପେଣ୍ଡ କରେ। ଆପଣ କାହାକୁ ସାହାଯ୍ୟ କରିଥିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ କୌଣସି ଜିନିଷ ପାଇବା ପାଇଁ ପରିଶ୍ରମ କରିଥିବେ, ଭଗବାନ ଆପଣଙ୍କୁ ଅନ୍ୟ କୌଣସି ଜିନିଷରେ ଆପଣଙ୍କ ପରିଶ୍ରମ ଲେଭେଲଟି କାଟିଦେବେ। ତେଣୁକରି ଏଇ ଜିନିଷ ମନରେ ରଖି ଆପଣ ନିଜ କର୍ମ ଜୀବନ ଅତିବାହିତ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।